ତ SBI ବ୍ୟାଙ୍କରେ ଯଦି ଆପଣମାନଙ୍କର ଖାତା ଅଛି, ତାହେଲେ ନିଶ୍ଚିନ୍ତ ଦେଖନ୍ତୁ, ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତ SBI ବ୍ୟତୀତ ମଧ୍ୟ ଅନ୍ୟ ଯେକୌଣସି ବ୍ୟାଙ୍କରେ ଆପଣମାନଙ୍କର ଖାତା ଅଛି ମଧ୍ୟ କୌଣସି ଅସୁବିଧା ନାହିଁ। ଏ ଭିଡ଼ିଓଟିକୁ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି କେଉଁ କେଉଁ ବ୍ୟାଙ୍କକୁ ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଟଙ୍କା ଅଲରେଡ଼ି ଯାଇସାରିଲାଣି। ତ ଯଦି ବି ଆପଣମାନେ ସେଇ ବ୍ୟାଙ୍କରେ ଖାତା ଖୋଲିଛନ୍ତି, ଆପଣମାନଙ୍କୁ ବି ସୁଭଦ୍ରା ଟଙ୍କା ଯାଇଥିବ ବା ଯିବ, ଆଗକୁ ଯିବ। ମାନେ ଏ 2ରୁ 3 ଦିନ ମଧ୍ୟରେ ଆପଣମାନଙ୍କ ପାଖକୁ ସୁଭଦ୍ରାର ଯାହାକି ରହିଛି ଦ୍ୱିତୀୟ କିସ୍ତିର 5000 ଟଙ୍କା ମଧ୍ୟ ଆପଣମାନଙ୍କର ଆକାଉଣ୍ଟକୁ ଯିବ। ଆପଣମାନେ ଯଦି ସୁଭଦ୍ରା ଯୋଜନା ଯେଉଁ ବ୍ୟାଙ୍କର ନାମ ଦେଇଥିଲେ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା IPPB, India post bank ଯାହାକି ରହିଛି, ଗ୍ରାମୀଣ ବ୍ୟାଙ୍କ, ଆଉ ଯଦି କହିବା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, କାନାଡ଼ା ବ୍ୟାଙ୍କ ଇତ୍ୟାଦି ଆମର ବ୍ୟାଙ୍କ ରହିଛି। ତ ଯଦି ବି ଆପଣମାନଙ୍କର ଷ୍ଟେଟ୍ ବ୍ୟାଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟାଙ୍କରେ ବି ଖାତା ଆପଣମାନେ ଖୋଲିଛନ୍ତି, ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତ ହଁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜିନିଷ ବୁଝିପାରିବେ। ତ କାଲିର ଭିଡ଼ିଓରେ କ'ଣ କୁହାଯାଉଥିଲା? ସମସ୍ତେ ମଧ୍ୟ କହୁଥିଲେ, ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ିକରେ ବି ଆପଣମାନେ ଜାଣିଥିବେ, ସମସ୍ତେ କହୁଥିଲେ ପ୍ରଥମେ କ'ଣ IPPB ବ୍ୟାଙ୍କକୁ ମାନେ ପ୍ରଥମେ ପ୍ରଥମେ ଟଙ୍କା ଯିବ, ଯେଉଁମାନେ କି ପୋଷ୍ଟାଲରେ ଖାତା ଖୋଲିଛନ୍ତି। ତ ସେମାନଙ୍କ ପାଖକୁ ତ ଯଦି କହିବା ଟଙ୍କା ଗଲା, କିନ୍ତୁ ଆପଣମାନେ ମନେ ରଖିଥାନ୍ତୁ, ସେମାନଙ୍କ ବ୍ୟତୀତ ପୁଣି ଆଉ କେଉଁ ବ୍ୟାଙ୍କକୁ ଗଲା ଆପଣମାନେ ଜାଣନ୍ତୁ କି ସେମାନଙ୍କ ବ୍ୟତୀତ ତାପରେ ପରେ ମଧ୍ୟ SBI ଯାହାକି ରହିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ସେ ବ୍ୟାଙ୍କକୁ ମଧ୍ୟ ସୁଭଦ୍ରା ଟଙ୍କାଟି କ୍ରେଡ଼ିଟ୍ ହୋଇଯାଇଛି 5000 ଟଙ୍କା। ଯେଉଁମାନେ ବି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଖାତା ଖୋଲିଥିଲେ, ବହୁତ ମହିଳା ମାଆମାନେ, ମୁଁ ଏତିକି କହିବି କି ବହୁତ ମହିଳା ମାଆମାନେ ମଧ୍ୟ ମୋତେ ମେସେଜ୍ କରିଥିଲେ କାଲି ଏବଂ କମେଣ୍ଟ ମଧ୍ୟ ଦେଇଥିଲେ କି ଭାଇ, ଆମେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଖାତା ଖୋଲିଛୁ, କିନ୍ତୁ ଆମର ଟଙ୍କା ଖୁବ୍ ଜଲ୍ଦି ଆସିଯାଇଛି। କିନ୍ତୁ ନ୍ୟୁଜ୍ ହିସାବରେ କୁହାଯାଉଥିଲା କି ସମସ୍ତେ ଯେଉଁମାନେ କି ପୋଷ୍ଟାଲରେ ଖାତା ଖୋଲିଛନ୍ତି, ଇଣ୍ଡିଆ ପୋଷ୍ଟ ବ୍ୟାଙ୍କରେ ଯେଉଁମାନେ ଖାତା ଖୋଲିଛନ୍ତି, ସେମାନଙ୍କର ଆକାଉଣ୍ଟକୁ ପ୍ରଥମେ ସୁଭଦ୍ରା ଟଙ୍କା ଆସିବ। ତ ସେମିତି ଦର୍ଶକ ବନ୍ଧୁ କିଛି ବି ନାହିଁ, ସମସ୍ତଙ୍କ ଆକାଉଣ୍ଟକୁ ସେମ୍ ସେମ୍ ଟାଇମ୍ରେ ଆସୁଛି, ସଠିକ୍ ଟାଇମ୍ରେ ଆସୁଛି। କାହିଁକିନା ଯେଉଁ ମହିଳା ମାଆମାନଙ୍କର ଟଙ୍କା ଆସିଯାଇଛି, ସେମାନେ ମଧ୍ୟ ମୋତେ ବହୁତ ସାରା ମହିଳା କମେଣ୍ଟ ବା ମେସେଜ୍ କରିଛନ୍ତି। ମୁଁ ମଧ୍ୟ କାଲି ରାତିରେ ଏ ଜିନିଷ ଜାଣିଥିଲି। ତ ଆପଣମାନଙ୍କର କେଉଁ ବ୍ୟାଙ୍କରେ ଖାତା ଅଛି, ଆପଣମାନେ ମୋତେ ନିଶ୍ଚିନ୍ତ ଜଣାନ୍ତୁ ଏବଂ କୁହନ୍ତୁ କି ହଁ ଭାଇ, ଆମର ଏ ବ୍ୟାଙ୍କରେ ଖାତା ଅଛି ବୋଲି। ତ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଯେଉଁମାନଙ୍କର ଅଛି, ସେମାନଙ୍କ ପାଇଁ ମୁଁ କହିବି କି ସେମାନଙ୍କର ବି କାଲି, ମାନେ ଆସନ୍ତା କାଲି ଯେଉଁଦିନ କି ରହିଥିଲା 8 ତାରିଖ, ସେ 8 ତାରିଖ ଦିନ ଆପଣମାନଙ୍କର ଆସିଯାଇଛି ଟଙ୍କା। ମୁଁ ତ ଆମ କଥା କହିବି, ନିଜ ମାନେ ମୋ ମାଆଙ୍କର ମୁଁ ଆବେଦନ କରିଥିଲି ବା ଆପ୍ଲାଏ କରିଥିଲି ସୁଭଦ୍ରା ଯୋଜନା। ମୋ ମାଆଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମାନେ SBI ବ୍ୟାଙ୍କରେ ମୋ ମାଆଙ୍କର ଖାତା ଥିଲା। ତ ତାଙ୍କର ବି କାଲି ସେକେଣ୍ଡ କିସ୍ତି SBIରେ କ୍ରେଡ଼ିଟ୍ ହୋଇଯାଇଛି ଅଲରେଡ଼ି ସୁଭଦ୍ରା ଟଙ୍କା 5000। ତ ମୁଁ ଆପଣମାନଙ୍କୁ ବି କହିବି, ଯଦି ଆପଣମାନଙ୍କର ମାନେ ମୋବାଇଲକୁ ମେସେଜ୍ ଆସୁନାହିଁ କିନ୍ତୁ ଖାତାକୁ ଟଙ୍କା ଆସୁଛି, ତୁରନ୍ତ ଯାଇକି ଆପଣମାନଙ୍କର CSC ସେଣ୍ଟରରେ ଚେକ୍ କରିଦିଅନ୍ତୁ। ଆପଣମାନଙ୍କର ଯେଉଁଠି ବିଶ୍ୱାସଯୋଗ୍ୟ ଅଛି CSC centre, ତ ସେ CSC centre ବା ଜନସେବା କେନ୍ଦ୍ରକୁ ଯାଇକି ଆପଣମାନେ ସେଠି ଚେକ୍ କରିଦିଅନ୍ତୁ ଆଉ ଆପଣମାନେ ଜାଣନ୍ତୁ କି ହଁ, ଆମର ଟଙ୍କା ଆସିଛି କି ନାହିଁ। ଅଧିକାଂଶ ମହିଳା ମାଆମାନେ ମଧ୍ୟ ମୋତେ କମେଣ୍ଟ କରିଥିଲେ ବା ମେସେଜ୍ ମଧ୍ୟ କରିଥିଲେ କି ଆମର ମାନେ ମୋବାଇଲକୁ ମେସେଜ୍ ଆସିନି, ଯେତେବେଳେ ଆମେ ଜନସେବା କେନ୍ଦ୍ରକୁ ଯାଇଥିଲୁ ଆମର ମାନେ ଟଙ୍କା ଆସିଛି କି ନାହିଁ ଚେକ୍ କରିବା ପାଇଁ, କିନ୍ତୁ ଆମର ଟଙ୍କା ଆସିଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଯଦି ବି ଆପଣମାନଙ୍କର ମୋବାଇଲକୁ ମେସେଜ୍ ଆସିନଥିବ କିନ୍ତୁ ଆକାଉଣ୍ଟକୁ ଟଙ୍କାଟି ଆସିଥିବ, ସେଥିପାଇଁ କହୁଛି ଆପଣମାନେ ବି ଯାଇକି ତୁରନ୍ତ ଭାବରେ ଆପଣମାନଙ୍କର ମାନେ ନିଜ ଗାଁ ପାଖରେ ଯେଉଁ କୌଣସି ଜନସେବା କେନ୍ଦ୍ର ଅଛି, ସେ ଜନସେବା କେନ୍ଦ୍ର ଗୁଡ଼ିକୁ ଆପଣମାନେ ବୁଝି ନିଅନ୍ତୁ ଏବଂ ସେମାନଙ୍କୁ କୁହନ୍ତୁ ଯାଇକି ଆମର ସୁଭଦ୍ରା ଯୋଜନା ଟଙ୍କା ଆସିଛି କି ଆସିନି, ସେମାନେ ଚାହିଁଲେ ବି ଚେକ୍ କରିଦେବେ ଆପଣଙ୍କର। ତ କିଛି ମହିଳା ମାଆମାନେ ମଧ୍ୟ ମୋତେ କାଲି ପଚାରୁଥିଲେ କି ଭାଇ, ପୁଣି ଯେମିତି ପ୍ରଥମ କିସ୍ତି ସମୟରେ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ଏମିତି ସବୁ ପର୍ଯ୍ୟାୟ ପର୍ଯ୍ୟାୟ ବା ଫେଜ୍ ଫେଜ୍ ହୋଇକି ଆସିଥିଲା, ସେମିତି ଦ୍ୱିତୀୟ କିସ୍ତି ସମୟରେ ଯେଉଁ ମହିଳା ମାଆମାନଙ୍କୁ ଟଙ୍କା ମିଳିନି, ସେମିତି ଫେଜ୍ ଫେଜ୍ ହୋଇକି ଆସିବ କି? ପୁଣି ଦ୍ୱିତୀୟ ମାନେ ଦ୍ୱିତୀୟ କିସ୍ତିର ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ, ଏମିତି ସବୁ ଟଙ୍କା ଆସିବ କି? ତ ସେ ସୂଚନା ତ ଅଲଗା କୌଣସି ଭିଡ଼ିଓ, ଯାହାର ଭିଡ଼ିଓ ଦେଖିଲେ ଆପଣମାନେ ଯିଏ କହିବେ କି କହିବେନି ମୁଁ ଜାଣିନି, କିନ୍ତୁ ମୁଁ ଏ ଜିନିଷ ବିଲକୁଲ ବି କହିପାରିବି ନାହିଁ, କାହିଁକିନା ମୋ ପାଖରେ କୌଣସି ଏପର୍ଯ୍ୟନ୍ତ ପ୍ରମାଣ ନାହିଁ ଯେ ଦ୍ୱିତୀୟ କିସ୍ତିର ପ୍ରଥମ ପର୍ଯ୍ୟାୟ କି ଦ୍ୱିତୀୟ ପର୍ଯ୍ୟାୟ ଆପଣମାନଙ୍କ ପାଖକୁ ଆସିବ। କାହିଁକିନା ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଜାଣିଛନ୍ତି ବିନା ପ୍ରମାଣର ସହିତ ମୁଁ କୌଣସି ବି ଭିଡ଼ିଓ ଏପର୍ଯ୍ୟନ୍ତ ତିଆରି କରିନି କି ଆଗକୁ ଆପଣମାନଙ୍କ ପାଇଁ ତିଆରି କରିବିନି ମଧ୍ୟ। ଖାଲି ବିନା ପ୍ରମାଣ ସହିତ ମୁଁ କୌଣସି ଜିନିଷ ତିଆରି କରିବାକୁ ମୋତେ ଭଲ ଲାଗେ ନାହିଁ। ତ ଯେବେ ବି ସୂଚନା ଆସିବ କି ଦ୍ୱିତୀୟ କିସ୍ତିର ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ଆସିବ ବୋଲି, ମୁଁ ଆପଣମାନଙ୍କୁ ସେବେ ହିଁ କହିବି, ଏପର୍ଯ୍ୟନ୍ତ କହିବିନି। ତାହେଲେ ଏତିକି ଅନୁରୋଧ କରିବି, ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ବି ଯେକୌଣସି ଜିନିଷ ବୁଝିପାରିନାହାନ୍ତି, ତାହେଲେ ତୁରନ୍ତ ଭାବରେ ମଧ୍ୟ ମୋତେ କମେଣ୍ଟ କରନ୍ତୁ ବା ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହୋଇଯାଆନ୍ତୁ। ଡେସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମର ଲିଙ୍କ୍ ଦେଇଦେଇଛି, ଯାଇକି ସେଇଠି ଆପଣମାନେ ଜଏନ୍ ବି ମଧ୍ୟ ହୋଇପାରିବେ। ଟେଲିଗ୍ରାମରେ ଆପଣମାନେ ଯାହା ବି ପଚାରିବାକୁ ଇଚ୍ଛା କରୁଛନ୍ତି, ତାହା ଆପଣମାନେ ମଧ୍ୟ ମୋତେ ପଚାରିପାରିବେ ଏବଂ ମୁଁ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଇପାରିବି। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।